ସକାଳୁ ସକାଳୁ ଆଜି ଆମର ଭାଡ଼ିଟା ଭୁଷୁଡ଼ି ଯାଇଛି। ଆକ୍ସିଡେଣ୍ଟ ହେବାର ଥିଲା, କେହି ତଳେ ନାହାନ୍ତି, ବହୁତ ଭାଗ୍ୟ ଭଲ ହେଇଛି ସବୁ। କ'ଣ ଆଣିଛୁ? ବାଇଗଣ ଆଣିଛୁ? କାଇଁ, କେତେଟା ବାଇଗଣ ଧରିକି ଆସିଛୁ ଦେଖେଇଲୁ? ବାଇଗଣ ତ ଝିଅ ମୋର ଏତିକି ଗୁଡ଼ାଏ ବାଇଗଣ ଛିଡ଼େଇକି ଆଣିଛି ଆଉ ଚାରିଆଡ଼େ ଫୋପାଡ଼ୁଛି। ଇନଭେଷ୍ଟିଗେସନ୍ କରୁଛନ୍ତି ଘରର ପ୍ରାଇମ୍ ମିନିଷ୍ଟର, କ'ଣ କରାହେବ, କେମିତି କରାହେବ। ଏଡ଼େ ବଡ଼ ଭାଡ଼ି ଏମିତି ଭାଙ୍ଗିଗଲା। ଘରର କାମବାଲି, ଯିଏକି ସବୁଦିନେ ବେଡ଼୍ ସଜାଡ଼ି ଦିଏ। ବଡ଼ ଭଉଣୀ ବାହା ହେଇକି ଯାଇସାରିଲା ପରେ ବଡ଼ ଭଉଣୀର ବେଶୀ କିଛି କାମ ନଥାଏ, ସାନ ଭଉଣୀ ଘର କାମ ସବୁ କରେ। ଭଉଣୀର ଏଇଟା ପୁରା ଗୋଟେ ପେଣ୍ଡାଲ ହେଇଯାଇଛି। ଇସ୍ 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 ଇସ୍। ଆମେ ସମସ୍ତେ ରେଡ଼ି, ଆମେ ସମସ୍ତେ ଚାଲିଲୁ। ଏବେ ଗାଁର ହାଟ ବୁଲିବୁ ଆଉ ପରିବା ନେଇକି ଆସିବୁ, ମାଛ ନେଇକି ଆସିବୁ, ମାଂସ ନେଇକି ଆସିବୁ। ଆଜି ବହୁତ କିଛି ଜିନିଷ ପ୍ଲାନ୍ ଅଛି, ଚାଲନ୍ତୁ ଦେଖିବା। ମାମା ଯାଉଛି, ଚେଣ୍ଟି ଯାଉଛି, ମୁଁ ଯାଉଛି ଆଉ ବାପା ଯାଉଛନ୍ତି। ଚାରି ଜଣ ଗୋଟେ ବାଇକ୍ରେ ଯାଉଛୁ। ପିନ୍ଧ ମାସ୍କ, ପିନ୍ଧ ମାସ୍କ, ପିନ୍ଧ, ଯିବା। ଚାଲ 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 ଚାଲ। ଏ ଜାଗାଟା କେତେ ବଢ଼ିଆ ଲାଗୁଛି କିନ୍ତୁ, ପୁରା ଅସମ ନାଇଁ? ରିଲ୍ସ ସବୁ କରିବ ଯଦି ପୁରା ମଜା ଆସିବ, ଅଲଗା ପ୍ରକାର ଲାଗିବ ଏଇ ଜାଗାଟା। ଏପଟେ ଗାଁରେ ଆମର ଗାଈ ଦଳ ସବୁ ଆସିଛନ୍ତି। ଜିପ୍ଟାକୁ ଯିବା ପାଇଁ ରାସ୍ତା ନାହିଁ, ଜିପ୍ ତାର ଫେରେଇକି ଯିବ ଗାଈମାନଙ୍କୁ ହଇରାଣ ନ କରିକି। ଗାଈ ଦଳରେ ଗାଈ ଦଳ। ହଁ। ହଁ ପରା। ହଁ କରୁଛି, ଏ ଯୋଉ ଝିଅ ହଁ କରୁଛି। ମାମା, କ'ଣ ଥିଲା ଗାଈ? ଧାନ ବି ଏପଟେ ହେଇଯାଇଛି ନା? ଆମ ପଟେ ଧାନ ହେଇନି ଏପର୍ଯ୍ୟନ୍ତ। ଆମ ଗାଁରେ ଏବେ ବହୁତ ଗୁଡ଼ାଏ ଟ୍ରାଫିକ୍ ଲାଇଟ୍ ବି ହେଇଯାଇଛି। ଗଦାଧରପୁର ଗାଁ ନା? ଏଠି କାହାର ବାହାଘର ହେଉଛି ବୋଧେ। ଏଇ ପାହାଡ଼ଟା ଆରପଟେ ଦେବଗଡ଼।
ପାହାଡ଼, ତିନିଟା ପାହାଡ଼ ଇଏ କଲେ ଦେବ।
ତିନିଟା ପାହାଡ଼ ପରେ ଦେବଗଡ଼। ଏଇଟା ହେଉଛି ଆମ ଗାଁର ATM, କାରଣ ଆମ ଗାଁରେ ATM ନାହିଁ ତ ମୋ ସେବା କେନ୍ଦ୍ରରୁ ଆମେ ପଇସା ଉଠାଇବା ପାଇଁ ଆସିଛୁ। ATM ଦେଖେଇବୁ, ଟିପ ଚିହ୍ନ ମାରିବୁ ଆଉ ଏଠୁ ପଇସା ଉଠେଇକି ଯିବୁ। ତ ଆମେ ଆସିଛୁ ଗାଁଠୁ 5 କିଲୋମିଟର ଦୂରକୁ ଗୋଟେ ହାଟକୁ। ଆମ ଗାଁରେ ବି ହାଟ ପଡ଼େ, କିନ୍ତୁ ଗାଁ ହାଟଟା ପଡ଼େ ଶୁକ୍ରବାର ଦିନ ଆଉ ଏଇଠି ଯେଉଁ ହାଟଟା ପଡ଼େ ମଙ୍ଗଳବାର ଦିନ ପଡ଼େ। ତ ଘରେ ପରିବାପତ୍ର ନଥିଲା, ସେଥିପାଇଁ ଆମେ ପଳେଇ ଆସିଛୁ। ଆଜି ପାଖାପାଖି ସପ୍ତାହେ ପରେ ଆମେ ଖାଇବୁ ଗୁପଚୁପ୍, କାରଣ ଆମ ଗାଁରେ ସପ୍ତାହକୁ ଗୋଟେ ଦିନ ହିଁ ଗୁପଚୁପ୍ ଖାଇବାକୁ ମିଳେ। ତ ଆଜି ସେ ସୌଭାଗ୍ୟଟା ଆମକୁ ମିଳିବ ଦୁଇ ଜଣ ଯାକ। ଆମ ଗାଁରେ ଫାର୍ଷ୍ଟ ଟାଇମ୍ ପାଇଁ ଗୁପଚୁପ୍, ଦହିବରା, ଆଳୁଦମ, ଆହୁରି କ'ଣ ଅଛି, ଚାଟ୍ ବି ଅଛି। କୋଉଟା ନେବା? ଗାଁ ଚାଟ୍ ବି 20 ଟଙ୍କା ପ୍ଲେଟ୍। ଲଙ୍କା ଦିଅନ୍ତୁ, ପିଆଜ ଦିଅନ୍ତୁ। ଗାଜର ବୋଧେ ପଡ଼ିନି ଏଯାଏ, ନାଇଁ କି? ଗାଜର ପଡ଼ିବ। ଆଉ ଏଇଟା କ'ଣ? ଖଟା ପାଣି। ଆଉ ଏଇଟା କ'ଣ? ମିଠା ପାଣି। ଏଇଟା ତ ସସ୍, ଲଙ୍କାଗୁଣ୍ଡ। ହଁ, ସରିଲା, ଟିକେ ଗୁପଚୁପ୍ ଖାଇଦେବା ଏବେ। ଗାଁ ଗୁପଚୁପ୍ 10 ଟଙ୍କାରେ କେତେ?
ବେଶୀ।
10 ଟଙ୍କା। ଚାଲନ୍ତୁ ଦେଖିବା ଆମ ଗାଁ ହାଟରେ କ'ଣ ସବୁ ମିଳୁଛି। ପ୍ରଥମେ ଆପଣ ଦେଖିପାରୁଥିବେ ସବୁ ଭେଜିଟେବୁଲ୍ସ ଗୁଡ଼ାକ ଭାଗ ଭାଗ ହେଇକି ଅଛି। ମାନେ ଏଠି କିଲୋ ପଲାର ୟୁଜ୍ ବହୁତ କମ୍ ହୁଏ, ଭାଗରେ ବିକ୍ରି ହୁଏ। ମାନେ 10 ଟଙ୍କାରେ ଗୋଟେ ଭାଗ ଲଙ୍କା, 10 ଟଙ୍କାରେ ଗୋଟେ ଭାଗ ଗୁଆଁର, 10 ଟଙ୍କାରେ ଗୋଟେ ଭାଗ ମାନେ ଶାଗ, ଏମିତି ହିଁ ପ୍ରାୟ ପ୍ରାୟ ଜିନିଷ ଭାଗ ଭାଗରେ ବିକ୍ରି ହୁଏ। ବହୁତ କମ୍ ଜିନିଷ ଆମେ କିଲୋ ପଲାରେ ଏଠି କିଣୁ, ଯେମିତି ବାଇଗଣ, ଆଳୁ ଏସବୁ ତ କିଲୋ ପଲାରେ ହିଁ ବିକ୍ରି ହେବ। ବାପା ଯେଉଁ ଝୁଡ଼ୁଙ୍ଗ ସବୁ ଦେଖୁଥିଲେ, ସେ ଝୁଡ଼ୁଙ୍ଗ ଗୁଡ଼ାକ 5 ଟଙ୍କା ବିଡ଼ା ଥିଲା। ବହୁତ ଶସ୍ତା ପରିବା ଆଉ ବହୁତ ଅର୍ଗାନିକ୍ ପରିବା ଏଠି ମିଳେ। ଯାଜପୁର ରୋଡ଼ରେ ତ ପରିବା ରେଟ୍ ଏତେ ଅଧିକା ନା, ସତରେ ପରିବା କିଣିବାକୁ ଯିବ ନା ପୁରା ଲଣ୍ଡା ହେଇଯିବ, ସେଇଭଳିଆ ଫିଲ୍ ହୁଏ। କିନ୍ତୁ ଗାଁ ପରିବା ଏତେ ଶସ୍ତା, ବହୁତ ଭଲ ଲାଗେ। ଏଠି ଯୋଡ଼ା ଫୁଲକୋବି ଥିଲା 60 ଟଙ୍କା, କିନ୍ତୁ ଯାଜପୁର ରୋଡ଼ରେ ତ ଗୋଟେ ଗୋଟେ ଫୁଲକୋବି 80 ଟଙ୍କା ନେଇଯାଉଛି ଏବେ ପାଇଁ ଖାସ୍ କରିକି, ପରେ ତ ଟିକେ ରେଟ୍ କମି ହିଁ ଯିବ। ଏଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏଇ ଝାଡ଼ୁଟା ଦେଖନ୍ତୁ, ଏଇଟା ସ୍ପେଶାଲ୍ ଟାଇପ୍ର ଝାଡ଼ୁ, ଏଇଟା କେବଳ ଆମ ଗାଁରେ ହିଁ ମିଳେ। ଝାଡ଼ୁ, କୁଲା ଏଠି ବିକ୍ରି ହେଉଛି। ବିହନ ଦେଖି ନିଅନ୍ତୁ। ଏଠି ମସଲା ଜାତୀୟ ଆଇଟମ୍ ସବୁ କିଛି ମିଳୁଛି, ହଳଦୀ, ଲଙ୍କାଗୁଣ୍ଡ, ସବୁ କିଛି ଜିନିଷ ଏଠି ମିଳୁଛି ଦେଖନ୍ତୁ।
ଡାଲି ଜାତୀୟ ଜିନିଷ ସବୁକିଛି ମିଳୁଥିଲା। ଆଉ ଏଇଠି ଦେଖନ୍ତୁ, ଗ୍ରସରୀ ଆଇଟମ୍ ପୁରା ବସିଛି। ଗୋଟେ ଗ୍ରୋସରୀ ଷ୍ଟୋରରେ ଯେତିକି ସାମାନ ଥାଏ ନା, ସବୁକିଛି ସେମାନେ ଏଇ ହାଟରେ ବିକ୍ରି କରୁଛନ୍ତି। ମସଲା ହେଇଗଲା, ତେଲ ହେଇଗଲା, ସର୍ଫ ହେଇଗଲା, ସାବୁନ ହେଇଗଲା, ସବୁକିଛି। ଏଠି ନଡ଼ିଆ ପଡ଼ିଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ। ଆଉ ଏଇଠି ଗୋଟେ ଛୋଟିଆ ମୋଟିଆ ଇଲେକ୍ଟ୍ରୋନିକ୍ସ ଦୋକାନ ଆପଣ କହିପାରିବେ। ଟର୍ଚ୍ଚ, ବ୍ୟାଟେରୀ, ବହୁତ କିଛି ଜିନିଷ ଏଠି ମିଳେ। ସୋରୁମ୍ରେ ଯେମିତି ଭଳିକି ଭଳିକି ଚପଲ ଆପଣଙ୍କୁ ଦେଖିବାକୁ ମିଳେ, ତ ଏଠି ବି ପୁରା ସ୍ୟାଣ୍ଡେଲ, ଚପଲ ସବୁକିଛି ମିଳୁଛି। ହାଟର ଏଇ ପଟରେ ପୁରା ବସୁଛି ଝିଅମାନଙ୍କର ସାଜ ଶୃଙ୍ଗାର ବାଲା ସବୁ ଜିନିଷ, ଟିକିଲି, ପାନିଆ, ଦର୍ପଣ, କ୍ଲିପ୍, ଇମିଟେସନ୍ ଚେନ୍, ଯାହା ବି ଆପଣ ଗୋଟେ ଭେରାଇଟି ଷ୍ଟୋର୍ ଦୋକାନରୁ କିଣନ୍ତି ନା, ସବୁ କିଛି ଜିନିଷ ଆପଣଙ୍କୁ ଏଇଠି ହିଁ ମିଳିଯିବ। ଗାଁ ଗହଳିରେ ବହୁତ ବାହାଘର ତ ଏଇ ହାଟରୁ ହିଁ ସବୁ ଜିନିଷ କିଣିକି ହିଁ ହେଇଯାଏ। ଯେଉଁ ବାହାଘରରେ ଟିକେ କମ୍ ବଜେଟ୍ ଥାଏ। ମୁଁ ସହରର ବାହାଘର ଭଳି କହୁନି, ଗାଁର ବାହାଘର ସହର ବାହାଘର ଭିତରେ ବି ତ କିଛି ତଫାତ ବି ଅଛି। ତ ମୁଁ ବାସ୍ କହିବାକୁ ଚାହୁଁଛି ଯେ ବହୁତ ଲୋକ ଏଇ ହାଟ ଉପରେ ଡିପେଣ୍ଡେଣ୍ଟ ଥାଆନ୍ତି, ମାନେ ବହୁତ ପରିବାର ଏଇ ହାଟ ଉପରେ ହିଁ ଡିପେଣ୍ଡେଣ୍ଟ ଥାଏ। ଗୋଟେ ଘର, ଗୋଟେ ପରିବାର, ଗୋଟେ ମଣିଷ ଚଳିବା ପାଇଁ ଯେତିକି ଜିନିଷ ଦରକାର, ସବୁକିଛି ଜିନିଷ ଏ ହାଟରେ ମିଳି ହିଁ ଯାଏ।
ମାମା ପଇସା ଦଉଛି।
ଏଠି କଂସା ବାସନ, ପିତ୍ତଳର ସାମାନ ବି ମିଳୁଛି। ମୁଁ ଆପଣଙ୍କୁ କହିଥିଲି ନା, ଗୁଡ଼ାଏ ବାହାଘର ବି ଏଇ ହାଟ ଉପରେ ଡିପେଣ୍ଡେଣ୍ଟ ଥାଏ। ଗୋଟେ ବାହାଘର ବି ଯେତିକି ଦରକାର, ସେତିକି ଜିନିଷ ବି ଏଠି ମିଳିଯାଏ। ଦେଖନ୍ତୁ କେତେ ସୁନ୍ଦର କଡ଼େଇ ଅଛି, ଡେକ୍ଚି ଅଛି। ତ ଏଇ ପାର୍ଟଟାରେ ପ୍ରାୟ କଂସା ବାସନ ଥିଲା। ଆଉ ଏଇଠି ଦେଖନ୍ତୁ, ସପ ହେଇଗଲା, ଆପଣଙ୍କର ଡୋରମ୍ୟାଟ୍ସ ହେଇଗଲା, ଦଉଡ଼ି ହେଇଗଲା, ମାନେ ଇଭେନ୍ ଗାଈ ବାଛୁରୀକୁ ବାନ୍ଧିବା ପାଇଁ ଦଉଡ଼ି ଆଦି ସବୁ ଜିନିଷ ଏଇଠି ମିଳୁଛି। ମୋତେ ଟିକେ ଟାଇମ୍ ମିଳିଲାନି, ଯଦି ଟାଇମ୍ ମିଳିଥାନ୍ତା ମୁଁ ଏଗୁଡ଼ାକର ରେଟ୍ ବି ଆପଣମାନଙ୍କୁ ଦେଖେଇଥାନ୍ତି। ଏଠି ଟାଙ୍ଗିଆ, କଟୁରୀ ସେସବୁ ଜିନିଷ ମିଳୁଥିଲା, ଲୁହା ଜିନିଷ। ଏଠି ମିଳୁଛି ଗାଁ ଗହଳିର ପୁରା ସ୍ପେଶାଲ ଗୁଡ଼, ମାନେ ପୁରା ଅରିଜିନାଲ ଗୁଡ଼ ଯେଉଁଟାକୁ କହନ୍ତି, ବିଲକୁଲ ଭେଜାଲ ନୁହଁ। ଆଉ ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ ବହୁତ ସାରା କଟନ୍ ଶାଢ଼ୀ, ଡ୍ରେସ୍, ମାନେ ଡ୍ରେସ୍ ମ୍ୟାଟେରିଆଲ୍ ସବୁ ଜିନିଷ ଏଇଠି ମିଳୁଛି। ଏମିତି ନୁହଁ କି ଗାଁ ଗହଳିରେ ଡ୍ରେସ୍ ପତ୍ର ମିଳେନି। ଗାଁ ଗହଳିରେ ସୋରୁମ୍ରେ ଯେତିକି ଆପଣ ପାଇବେନି, ଗାଁ ଗହଳିର ହାଟରେ ବି ସେତିକି ଡ୍ରେସ୍ ଆପଣଙ୍କୁ ଦେଖିବାକୁ ମିଳିବ। ଶୀତ ଦିନ ପାଇଁ କମ୍ବଳ ଆଦି ବିକ୍ରି ହେଉଛି। ଏଇ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଏଠି ସବୁ ଝୁଲୁଛି। କିନ୍ତୁ ଏଠି ମୁଁ ବେଶୀ ସମୟ ରହିପାରିଲିନି, କାରଣ ସମସ୍ତେ ପଚାରୁଥିଲେ କ'ଣ ନେବ, କ'ଣ ନେବ, କ'ଣ ନେବ। ତ ମୋତେ ଖରାପ ଲାଗୁଥିଲା, ମୁଁ କିଛି ନେବିନି, ତ ତାଙ୍କ ମନରେ ମୋତେ ଏମିତି ଲୋଭ ଆଣିବାକୁ ଇଚ୍ଛା ନଥିଲା। ଆଉ ଏଇଠି ଦେଖନ୍ତୁ, ମାନେ ଚାରା ଗଛ ସବୁ ବି ବିକ୍ରି ହେଉଛି, ବାଇଗଣ ଗଛ ଚାରା, ଟମାଟୋ ଗଛ ଚାରା, ତ ଗଛ ଚାରା ଜିନିଷ ବି ସବୁ ଜିନିଷ ଏଠି ମିଳୁଛି। ବାପା ଆକ୍ଚୁଆଲି ଚିଡ଼ଚିଡ଼ି ହେଉଥିଲେ, ତ ଆମେ ତରବର ହେଇକି ସମସ୍ତେ ପଳାଉଥିଲୁ। ଆଉ ଏଇଠି ଆପଣ ଦେଖନ୍ତୁ କେତେ ଭାଗ ଭାଗରେ ଜିନିଷ ସବୁ ବିକ୍ରି ବି ହେଉଛି। ଆଉ ଏଇଟା ହେଉଛି ଗୋଟେ ସ୍ପେଶାଲ ଜିନିଷ, ହେଣ୍ଡୁଆ, ନା ନା, ବାଉଁଶ କରଡ଼ି ଏଇଟାକୁ କହନ୍ତି। ତ ମୁଁ ଏ ବାଉଁଶ କରଡ଼ି ବି ନେଇଛି। ୟାକୁ ନେଇକିନି ଆମେ ଗୋଟେ ଭଲ ଆଇଟମ୍ଟେ ବନେଇବା, ଗୋଟେ କାଞ୍ଜି ବନେଇକି ସେୟାର କରିବି ଆପଣମାନଙ୍କ ସହିତ। ତ ବାସ୍ ଜଲ୍ଦି ଜଲ୍ଦିରେ ମୁଁ ଟମାଟର ନେବାକୁ ଭୁଲି ଯାଇଛି। ତ ଏଇ ଥିଲା ଆମର ହାଟ, ଗୋଟେ ଛୋଟିଆ ମୋଟିଆ ହାଟ ଆପଣମାନଙ୍କୁ ଦେଖେଇଲି, ଭଲରେ ଦେଖେଇ ପାରିଲିନି।
ରାସ୍ତାରେ ଇଏ ଯାଇକିନି ମାଜା ପିଇବ, ମାଜା ପିଇଲେ ଯିବ।
ବୋପାଲୋ, ମୋର ଚାଲିଲା ଟାଇମ୍ ପାସ୍, ବ୍ଲାଉଜ ବନା ହେଉଛି। ଆଚ୍ଛା, ଗାଁ ହାଟରୁ ତ ଆମେ ବହୁତ କିଛି ଜିନିଷ ଆଣିଲୁ, କିନ୍ତୁ ଏମିତି ଗୋଟେ ଜିନିଷ ଆଣିଛି ଯାହାର ରେଟ୍ ଶୁଣିଲେ ଆପଣଙ୍କୁ ଜମା ବିଶ୍ୱାସ ହେବନି, ବିଲକୁଲ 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 ବିଶ୍ୱାସ ହେବନି। ଏତେ ବଡ଼ ଶାଗ ବିଡ଼ା କେତେ ଟଙ୍କା ହେଇଥିବ କହିଲେ? କମେଣ୍ଟ ସେକ୍ସନରେ ଜଣାନ୍ତୁ କେତେ ଟଙ୍କା ହେଇଥିବ। ମାନେ ଏଥିରେ ପାଖାପାଖି 6-7 ଜଣ ବୋଧେ ଶାଗ ଖାଇଦେବେ, ଯେତେ ବଡ଼ ବିଡ଼ା ହେଇଛି, ମୁଁ ହାତରେ ଧରି ବି ପାରୁନି। ୟାର ରେଟ୍ ହେଉଛି ମାତ୍ର 10 ଟଙ୍କା, ମାତ୍ର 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 10 ଟଙ୍କା। ବିଶ୍ୱାସ ହେଲାନି ନା? ମୁଁ ଜାଣିଥିଲି ଆପଣଙ୍କୁ ବିଶ୍ୱାସ ହେବନି। ଆକ୍ଚୁଆଲି ହୋମ୍ ଟୁର୍ରେ ମୁଁ ଆପଣଙ୍କୁ ଆମର ବାଡ଼ି ବଗିଚା ସବୁ ଦେଖେଇଥିଲି, କିନ୍ତୁ ଆମର ବାଡ଼ି ବଗିଚାରେ କିଛିଟା ଜିନିଷ, କିଛିଟା ଏମିତି ବି ଗଛ ଅଛି ଯେଉଁଟା ମୁଁ ବିଲକୁଲ ଆପଣମାନଙ୍କୁ ଦେଖେଇନି। ତ ଭାବିଲି ଚାଲନ୍ତୁ ସେଇଗୁଡ଼ା ଟିକେ ଆପଣମାନଙ୍କୁ ଦେଖେଇଦେବି। ଏଇଟା ହେଉଛି ଶିମ୍ବ ଗଛ, ଦେଖେଇ ନଥିଲି ତ ଦେଖେଇ ଦେଉଛି। ଆକ୍ଚୁଆଲି ଶିମ୍ବ ଫଳିବା ଫଳିବା ଉପରେ ଅଛି, ମୁଁ ନିଜେ ହିଁ ଦେଖିନଥିଲି, ତ ଆପଣଙ୍କୁ କ'ଣ ଦେଖେଇବି। ଏଇଟା ହେଉଛି ପୋଇ ଗଛ, ଏଇଟା ବି ପୋଇ ଗଛଟା। ଆଜି ଘରେ ନା ମାଛକୁ ନେଇକି ବଢ଼ିଆ ରେସିପି ହେଇଥିଲା, ବଟ୍ ରେସିପି ଗୁଡ଼ାକ ମୁଁ ଆଜିର ବ୍ଲଗ୍ରେ ଦେଖାଉନି, କାରଣ ଯେଉଁମାନେ ରେସିପି ଦେଖିବାକୁ ଭଲ ପାଆନ୍ତି ସେମାନେ ପ୍ରାୟ ବ୍ଲଗ୍ ଦେଖିବାକୁ ଇଣ୍ଟରେଷ୍ଟେଡ଼୍ ନଥାନ୍ତି, ସେଥିପାଇଁ ଦେଖାଉନି। ତେଣୁ ରେସିପି ଦୁଇଟା କାଲି ଆସିବ। ଆଉ ଯେହେତୁ ରେସିପି ଗୁଡ଼ାକ ଗୁଡ଼େ ଗୁଡ଼ାଏ ସର୍ଚ୍ଚେବୁଲ୍ ଟାଇଟେଲ୍, ସେଥିପାଇଁ ମଧ୍ୟ ମୋର ଇଚ୍ଛା ନାହିଁ କି ତାକୁ ବ୍ଲଗ୍ ସହିତ ମିଶେଇକି ଛାଡ଼ିବା ପାଇଁ। ସର୍ଚ୍ଚେବୁଲ୍ ଟାଇଟେଲ୍ ସବୁବେଳେ ଟାଇଟେଲ୍ ସହିତ ଅଲଗା ଭିଡ଼ିଓ ହେବା କଥା। ଆମର ସାରୁପତ୍ର ବି ଅଛି, ତ ମୋତେ ଜଣାନ୍ତୁ ସାରୁପତ୍ରକୁ ନେଇକି କ'ଣ ରେସିପି ମୁଁ ଆପଣମାନଙ୍କୁ ଦେଖେଇ ପାରିବି। ଫିଲହାଲ ଆମେ କିଛି ଡିସାଇଡ଼୍ କରିଛୁ, ଯେଉଁଟାକି ମୁଁ ଆପଣଙ୍କୁ ଆଗକୁ ନିଶ୍ଚିତ ଦେଖେଇବି। ଆମ ବାଡ଼ିରେ ଅଛି ଲାଜକୁଳି ପତ୍ର, ଦେଖିବ? ଲାଜ କର, କେମିତି ଲାଗିଲା? ବହୁତ ଦିନ ପରେ ମୁଁ ଲାଜକୁଳି ପତ୍ର ଛୁଉଁଛି। ମୋତେ ତ ଛୋଟବେଳୁ ହିଁ ଲାଜକୁଳି ପତ୍ର ଛୁଇଁବାକୁ ବହୁତ ମଜା ଲାଗେ।
ଆମ ଗାଁର ଝିଅମାନେ ଜହ୍ନି ଓଷା କରୁଛନ୍ତି। ମୁଁ କେବେ ଦେଖେଇନି, ତ ଯିବା ଆଉ ସେଠୁ ଭୋଗ ଖାଇକି ଆସିବା, କାରଣ ଭୋଗ ଖାଇବାଟା ମୁଁ କେବେ ବି ମିସ୍ କରେନି। ତ ଯିବା।
କୁକୁଡ଼ାକୁ ଏବେ ବାଡ଼ିରେ ଘୋଡ଼ା ହେଉଛି ଆଉ ମାମା ଗୋଟେ ବାଡ଼ି ଧରିକି ତାକୁ କେତେ କଥା କହୁଛି। ମାମା ତ ନଙ୍ଗୁ ହେଇଛି, ମାମାକୁ ଦେଖେଇ ହେବନି। ମାମା କହ ଢୁକ୍। ଇଏ ମା, ଇଏ ମା, ଛେ ବାଡ଼ି। ମାମା ପୁରା ଫର୍ମରେ ଅଛି। ମାମା, କୁକୁଡ଼ାଟା ପଛରେ ତିନି ଜଣ ଲାଗିଛନ୍ତି, କେହି ପୁରେଇ ପାରୁନାହାନ୍ତି। ଇଏ ଦୌଡ଼ିଗଲା। ମାମାର ଆକ୍ସନ୍ ପୁରା ଅଲଗା ପ୍ରକାର। ଇଏ ମା, ମାମା ନା, ପିଟି ପିଟି। ନା, ନାଇଁ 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 ନାଇଁ, ମୋ ଝିଅ ସେମିତି କାମ କରିବନି। ହଁ, ଛୁଇଁ ଦେ, ଛୁଇଁ ଦେ ଟିକେ, ଛୁଇଁ ଦେ। କିଛି ନି, କିଛି ନି, ଛୁଇଁ ଦେ, କିଛି ହବନି। କହ ସେଟା। ନାଇଁ ନାଇଁ। ତ ଭିଡ଼ିଓକୁ କରିଦେବା ଏବେ ଏଣ୍ଡ। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଟାଟା, ବାଏ ବାଏ। ଆରେ ହଁ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ବାଏ।